ମୁକ୍ତି ପାଇଲେ ଭୁବନେଶ୍ୱରବାସୀ। ଅନ୍ଧାରରେ ବୁଡ଼ିଗଲା ପୁରା ଭୁବନେଶ୍ୱର। ହଠାତ୍ ଘୋଟି ଆସିଲା କଳା ବାଦଲ, କାଚିଲା ନାଦିଲା ପୁରା ସ୍ମାର୍ଟ ସିଟି ଭସାଇଲା। ଦିନ ହେଇଗଲା ରାତି। କିନ୍ତୁ ସେ ଯାହା ବି ହେଉ, ଶେଷରେ ଆଶ୍ୱସ୍ତି ପାଇଲେ ଭୁବନେଶ୍ୱରବାସୀ। ଭୁବନେଶ୍ୱରରେ କଲବଲ କରୁଥିବା ପ୍ରବଳ ଗୁଳୁଗୁଳି ଏବଂ ତାତିରୁ ଶାନ୍ତି ଦେଇଛି କାଳବୈଶାଖୀ। 40ରୁ 50 କିଲୋମିଟର ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ଦେଖାଦେଇଛି। ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା, ଗମନାଗମନ ବ୍ୟାହତ ମଧ୍ୟ ହୋଇଛି। ସେହିଭଳି ଜୟଦେବ ବିହାରରେ ଗଛ ପଡ଼ି 4ରୁ ଅଧିକ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱର ବ୍ୟତୀତ ଜିଲ୍ଲାର ଅଧିକାଂଶ ସ୍ଥାନରେ କୁଆପଥର ବର୍ଷା ହୋଇଥିବା ଜଣାଯାଇଛି। ଏବେ ବି ଆକାଶରେ କଳା ବାଦଲ ଛାଇ ହୋଇ ରହିଥିବାରୁ ପୁଣି ବର୍ଷା ହେବାର ଆଶଙ୍କା ରହିଛି। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହୋଇଥିଲା। ସେହିଭଳି 47 ଡିଗ୍ରୀ ପରି ଅନୁଭୂତ ହୋଇଥିଲା ଭୁବନେଶ୍ୱରରେ ଗରମ, ଯାହା ଆଜିର କାଳବୈଶାଖୀ ବର୍ଷା ପରେ ପ୍ରାୟ 38 ଡିଗ୍ରୀକୁ ଖସିଯାଇଛି। ଅନ୍ୟପଟେ 11 ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।